ଦିଅ ସାନ୍ତେ, ହାଡ଼ି ପୁଅ ମୁହିଁ ଯାଉଛି
ସତେ, ରାସ୍ତା ଛାଡ଼ି ଦିଅ।
ଦେଇ ପେଟେ ଚାଲୁଥାଏ ବାଟେ,
ଦେଇ ପେଟେ ଚାଲୁଥାଏ ବାଟେ,
ରାସ୍ତା ସଫା କରିବି
ମୁଁ ନିରନ୍ତେ, ରାସ୍ତା ଛାଡ଼ି ଦିଅ।
ହାଡ଼ି କୂଳେ ଜନମ ହେଲି, ମଦ ମାଂସକୁ
ଭୋଗିଲି।
ମଙ୍ଗଳା ମାତାଙ୍କୁ ପୂଜା ମଙ୍ଗଳା ମାତାଙ୍କୁ
କରୁଥାଇ, ପୂଜା କରୁଥାଇ,
ଆମ ହାଡ଼ି ଜାତି କୂଳେ ସମସ୍ତେ
ରାସ୍ତା ଛାଡ଼ି ଦିଅ।
ଗାଁ ଦାଣ୍ଡ ଝାଡୁ ତଳାଇ,
ଭାତ ପେଜ ମାଗିଣ ଖାଇ।
ଗାଁ ଦାଣ୍ଡ ଝାଡୁ ତଳାଇ, ଭାତ ପେଜ
ମାଗି ଖାଇ।
ସାହୁ ସାନ୍ତଙ୍କ
କଥା ମାନି କରି,
ସାହୁ ସାନ୍ତଙ୍କ ପରିବାର ଧରି ଚଳୁଛି
କଥା ମାନି କରି, ସାତେ, ରାସ୍ତା ଛାଡ଼ି ଦିଅ।
ଆମ ହାଡ଼ି ଜାତି ଚଣ୍ଡାଳ,
ମଦ ମାଂସ ସୁରା ପ୍ରବଳ।
ଆମ ହାଡ଼ି ଜାତି ଚଣ୍ଡାଳ, ମଦ ମାଂସ
ସୁରା ପ୍ରବଳ।
ଗୋ ମାଂସ ଭୋଜନ
କରୁଥାଇ ପୁଣ,
ଗୋ ମାଂସ ଭୋଜନ
କରୁଥାଉ ପୁଣ,
ଆମ ହାଡ଼ି ଜାତି କୂଳେ
ସମସ୍ତେ, ରାସ୍ତା ଛାଡ଼ି ଦିଅ।
ନମସ୍କାର ନମସ୍କାର ସାନ୍ତେ ମୋ ଦୋସରା
କରେ ନମସ୍କାର ଶଙ୍କର ପଦର,
କରେ ନମସ୍କାର ଯାଇ ନରୋତ୍ତମ ଲେଖାଇ
ଶଙ୍କର ପଦର, ସାତେ, ରାସ୍ତା ଛାଡ଼ି ଦିଅ ସାରେ।
ଓ ସାନ୍ତେ, କିଏ ସେ ଡାକୁଥିଲେ କିଏ ସାନ୍ତେ? ହଜୁରୁ ମତେ କାହିଁକି ମତେ ଏତେ ଡାକରା ହେ ହଜୁରୁ
ମତେ କାହିଁକି?
କରିଲେ ଫୋନ
ମୋରା ରତନ,
କରିଲେ ଫୋନ
ମୋରା ରତନ,
ଘନ ଜଙ୍ଗଲି
ପ୍ରେମ ପସରା ହେ ହଜୁରୁ ମତେ କାହିଁକି?
ସେବାରେ କି ହେଳା
କଲେ ମୋ ଛଇଳା, କଲେ ମୋ ଛଇଳା,
ସେବାରେ କି ହେଳା ଖଡ଼ି ଲାଗି ଦେବା ପାଇଁ
ଟେଙ୍ଗୁରା ହେ ହଜୁରୁ ମତେ କାହିଁକି?
ଗାଁ ସେବା ବାଡ଼ି ସବୁ ଗାଁ ସେବା
ଦେବି ଛାଡ଼ି, ସବୁ ଦେବି ଛାଡ଼ି,
ନେଇଯିବି ପାଶେ କେଳି
ସୁତରା ହେ ହଜୁରୁ ମତେ କାହିଁକି?
ପ୍ରଭୁ ନୀଳକଣ୍ଠ
ପରା ହେବ ନାଚ।
ଚୈତ୍ର ମାସରେ ଦଣ୍ଡ
ଯାତରା ହେ ହଜୁରୁ ମତେ କାହିଁକି?
ଓ ସାନ୍ତେ, ଆ କିଏ ସେ ଡାକୁଥିଲା? କିଏ ସାନ୍ତେ?
ଆରେ, ମୁଁ ଡାକୁଥିଲି ଆଡ଼େ।
ଆସା।
ମୋର ନାଥ ବାପ କେଡ଼େ ଗଲା ରେ ମୋର ମାରୁଆର ବାପ। ମୋର ନାଥର ବାପ କେଡ଼େ ଗଲା ରେ ମୋର ମାରୁଆର ବାପ। ବାହା ହୋଇ ଆଣିଲ ଦୁହେ ତାରିଣ ଗଲ, ଦୁହେ ତାରିଣ ଗଲ। ମୋର କଞ୍ଚା ବୟସକୁ, ମୋର କଞ୍ଚା ବୟସକୁ ଚୁନା କଲ ରେ ମୋର ଅନାଥର ବାପ। ମୁଖେ ମନ ଦେଇ କୋଳେ ଜନ୍ତି ବସାଇ, କୋଳେ ଜନ୍ତି ବସାଇ। ମିଳୁଥିବେ କାନି ମୋର, ମିଳୁଥିବେ କାନି ମୋର, ଗେଲେ ଗେଲେ ରେ ମୋର ଅନାଥର ବାପ। ମାଘେ ପଡ଼ିଲେ ଶୀତ ହୁଅନ୍ତି ଉତୁପାତ, ହୁଅନ୍ତି ଉତୁପାତ। ଶୋଇଥିବେ କି ଗୋ ବାସେ, ଶୋଇଥିବେ କି ଗୋ ବାସେ, ପଲଙ୍କରେ ରେ ମୋର ଅନାଥର ବାପ। ହେ ପ୍ରଭୁ ନୀଳକଣ୍ଠ ପଦ ଜୋରେ ସୁବାସ, ପଦ ଜୋରେ ସୁବାସ। ଭେଟିବୁ କାନ୍ତକୁ ଯାଇ, ଭେଟିବୁ କାନ୍ତକୁ ଯାଇ, ପାଟ ଗଣାରେ ମୋର ଅନାଥର ବାପ।
ଏ ନାନୀ।
କଣ ଲାଗିଲା ମଲ୍ଲି?
ଏ କାହିଁକି ନା କୁଆଡ଼େ କରୁଛି ବାଡ଼ିଟା?
ବାଡ଼ି ଏଇ ପଟେ ଭଲ।
ଆଉ ସାଆନ୍ତ ବୋଧେ ଚିହ୍ନି ନାହାନ୍ତି ବୋଧେ କାହାକୁ, ଆମକୁ କହିଦେଲେ ଏଇ ପ୍ରକାର ଆଉ।
ସାଆନ୍ତ ଅଛୁଆ ଅଛୁଆ ହଉ।
ନ କର ରାଣୀ, ନ କର ରାଣୀ, ମୁଁ ତ ଘରୁ ତ ଯିବି ବାହାରି। ନ କର।
ଆମ ନିଜ କାନ୍ତ ବୋଲି କଣ କହୁଛି ବାରିପଡ଼ାଟା?
ଆଉ ବାସ ରାତି କଥା ଟିକେ ପଚାରିବା।
କିଏ ହେଲେ କିଏ କିଛି ଜାଣି ହଉନି। ବାରିପଡ଼ା ନିଜ କାନ୍ତ ବୋଲି କହୁଛି। ଆରେ ତୁ ଯେବେ
ନିଜ ପୁରୁଷରେ, ତୁ ଯେବେ ନିଜ ପୁରୁଷ,
ବାସର ରାତିରେ କରିଲେ କିସ? ହେ ପ୍ରାଣ ଈଶ, ହେ ପ୍ରାଣ ଈଶ, ତୋର ମୋର ହେଲେ କେଉଁ ଭାଷ? ହେ ପ୍ରାଣ ଈଶ।
ସାନ୍ତେ।
କଣ ହେଲା?
ଆ ଇଏ ପୁଣି ମୋ ବାସ ରାତି କଥା ଇଏ କଣ ଚିହ୍ନି ପାରୁନି ସାନ୍ତେ?
ଆରେ, ତୋ ନିଜ ସ୍ତ୍ରୀ ହେଇଥିଲେ ତୁ କହିବୁ।
ଆଉ ସାନ୍ତେ, ଯୋଉ 6 ମାସ ହେଲା ପଳେଇଲିନି କି, ମୋର ଟିକେ ବଡିଟା ଚେଞ୍ଜ ହେଇଯାଇ, ସେଇଥିପାଇଁ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନି, ଜାଣିଥିଲେ କହିଦେ।
ଆଲୋ ମଧୁ ସଜାର ମଙ୍ଗଳ,
ମଧୁ ସଜାର ମଙ୍ଗଳ, କଳସରେ ଭରି ଆଣିଲେ ଜଳ, ଧୁଆ ଚାଉଳ, ଧୁଆ ଚାଉଳ, ପାପ କରିଲେ ଦୁହେଁ ପ୍ରବଳ, ଧୁଆ ଚାଉଳ।
ଆଲେ ଏ ନାନୀ, ଆଲି ଏ ସତ ସତ କଥା କେମିତି ଜାଣିଲା କିଲୋ?
ତାକୁ ଟିକେ ଢୋଲଟା କଥା ଟିକେ ପଚାରିବା।
ଏ ତ ହାଡ଼ି ପିଲା ନା, ଆକୁ ଢୋଲ ବିଷୟରେ ଦି ପଦ ପଚାରିବା। ଯେ ସତ ସତ କହିବ, ଆମେ ଜାଣିବା ଯେ ଆମ ନିଜ ପୁରୁଷ ବୋଲି। ଆଉ ଆରେ ଢୋଲଟା କାହୁଁ ପାଇଲୁ ରେ?
ଢୋଲଟା କାହୁଁ ପାଇଲୁ?
କେଉଁ ଚର୍ମେ ମାଟି ଚର୍ମେ
କରିଲୁ? କେ ଦେଲା ଗଢ଼ି, କେ ଦେଲା ଗଢ଼ି? ସତ କହିବୁ ତୁ ଯେବେ ହାଡ଼ି, କେ ଦେଲା ଗଢ଼ି?
ସାନ୍ତେ, ଓ ସାନ୍ତେ।
ହଁ।
ମୁଁ ପୁଣି ହାଡ଼ି ପିଲା, ମତେ ଢୋଲ ବିଷୟରେ ପଚାର।
ତୋ ବୃତ୍ତି ସେଇଟା, ତୁ କହିଦେବୁ ଜାଣିଛୁ ଯଦି।
ଆ ମୁଁ ଜାଣିନି ସାନ୍ତେ, ଆପଣ ଭଲ କଥା କହୁଛନ୍ତି ଆଉ।
ତୋ ବୃତ୍ତି ଯଦି ଜାଣିଥିବୁ କହିବୁ ନା ଆଉ।
ହଁ, କହୁଛି ତାହେଲେ ସାନ୍ତେ।
ଆଉ କହିଦେ।
ହଲୋ ମଡା ଭୂଇଁର ମାଟି
ଲୋ ମଡ଼ା ଭୂଇଁର ମାଟି, ବିଶ୍ୱକର୍ମା ଗଢ଼ିଥିଲେ ଢୋଲଟି, କପିଳା ଚର୍ମ, କପିଳା ଚର୍ମ, ଢୋଲ ହୋଇଲା ସତ୍ୟ ନିର୍ମାଣ, କପିଳା ଚର୍ମ।
ଆ ସାନ୍ତେ, ଆକୁ ଯାହା ଯାହା ପଚାରିଲେ ସବୁ ସତ କଥା କହିଦଉଛି ଏ ସାନ୍ତେ।
ସବୁ କହିଦେଲା?
ହଁ ଏ ସାନ୍ତେ।
ତା ମାନେ ତମର ସେ ନିଜ କାନ୍ଥ ହେଇଥିବ ନିଶ୍ଚିତ।
ହଁ ଏ ସାନ୍ତେ, 6 ମାସ ହେଲା ଯୋଉ କଲିକତା ଯାଇଥିଲା, ତାର ବଡି ପୁରା ବଦଳି ଯାଇଛି ଆଉ।
ବଦଳି ଯାଉଥିଲେ, ତମେ ଚିହ୍ନି ପାରୁନଥିଲ ଆଉ।
ନାଇଁ ନାଇଁ।
ଚିହ୍ନି ହଉନି ସାନ୍ତେ।
ନିଜ କାନ୍ଥ ବୋଲି ତୁ ଚିହ୍ନି ପାରୁନୁ ତୁ।
କେମିତି ଚିହ୍ନିବୁ କହିଲ? ତମେ ଆମର ଏଠୁ ଗଲାବେଳେ ପୁଚୁକା ପୁଚୁକା ଗାଲ କରିକି ଯାଇଥିଲ, ତମର ଏବେ ବଡି ଯୋଉ ହୋଲିଗଲାଣି, ଆମେ କେମିତି ଜାଣିବୁ କହିଲ?
ନା, ତମର ତ ଭାରି ଭାରି ବାଗ।
ଅଲମ କିଏ ଗୋରେଇକି ଖାଇ ଦେଇଛି ବୋଧେ ଆଉ।
ହଁ, ଆଲୋ ତୁ ତ ଗୋଟେ ପ୍ରକାର ଦେଖାଉ, ସେଇଟାର କଣ ହେଇଛି ଗେଲିର?
ସେ ବା ରଞ୍ଜିତ ଭାଇ ପାଖରେ ଡେଲି ରହିଲା।
ଆଉ ତୁ କାହା ପାଖରେ ରହିଲେ?
ନାଇଁ, ମୁଁ ଯିବିନି କାହା ପାଖକୁ ଜମା।
ନାଇଁ, ଏଇ ଶ୍ୟାମନପୁରେ କେହି ନାହାନ୍ତି।
ନା, ମୁଁ କାହାକୁ ତମକୁ ଛାଡି କାହା ପାଖକୁ ହେଲେ ଯିବିନି।
ହଁ, ଯାହା ହେଲା ହେଲା, ରାସ୍ତା ପରିଷ୍କାର କଲେ ନୀଳକଣ୍ଠେଶ୍ୱର ନିଜେ କରିବେ।
ହେଲେ ଏ ନାନୀ, ଇଏ କଣ ଆସୁ ଆସୁ କହିଲା କି
ସେଇ ବାଡ଼ି ଖିଆ କରିବ।
ତୁ ବାଡି ଆମେ ଏଠି ବଞ୍ଚିଛୁ, ତୁ ବାଡି ଜାଣିଛୁ?
ତତେ ହାର ଦେଲା, କାନକୁ ଦେଲା, ବେକକୁ ଦେଲା, କିଏ ସେ ଦେଲା ତତେ?
ଆମେ ରଞ୍ଜିତ ଭାଇ ଦେଇଛି, ଆଜିକା ମାଜି ଆଜ୍ଞା ଅଛୁ ଏଠି।
ଭାଇ ରଞ୍ଜିତ ଭାଇ, ତମେ ଦେଇଛ?
ଆଣି ଦାଣ୍ଡ ଝାଡୁ କରୁଛି
ଦେଖ ହାଣି ଆଣି।
ଗୋବର ପାଣି ମୁତ, ଗୋବର ପାଣି ମୁତ।
ପକା।
ସବୁ ସଫା କରିଦେଲୁ। ସାଆନ୍ତର ପଇସା ଦେଲେ କି?
ହଁ, ସାଆନ୍ତର ଖାସ।
କେତେ ଟଙ୍କା ଦେଲେ କହିଲ?
ନୁହେଁ, 200 only rupees.
200 ଟଙ୍କା ମାତ୍ର ଦେଲେ? ହଁ, ହଉ।
ଦେଲେ।
ହଁ, ହଉ, ତମକୁ ତମ ପାଖରେ ରହିଲେ ବାରିପଡ଼ା ତମେ ମଦ ପିଇଦବ।
ନା।
ମୁଁ ରଖିଲି ପଇସା। ହେଲେ ଗେଲି ବାରିପଡ଼ାକୁ ବିଲକୁଲ ଦବାନି। ଆମେ ସଫା କଲେ ବାରିପଡ଼ା ନେଇକି ମଦ ପିଇଦବା ଲାଗିଛି ଆଉ।
ନାଇଁ, ତମେ ଯାହା ହେଲାଣି ହେଲାଣି।
ହଉ ସାଆନ୍ତେ, ସବୁ ସଫା କରିଦେଲୁ।
କଲିକତା ବୁଲେଇବାକୁ ନେଇଗଲେ ତମ ମନସ୍କାମନା ପୂର୍ଣ୍ଣ ହେଇଯିବ ଆଉ।
ତୁ ବାରିପଡ଼ା ଆମକୁ ଦିନେ ହେଲେ ଯାକେ ନେଇନୁ ବୁଲେଇବାକୁ।
ନାଇଁ, ନେଇଯିବି କାଲି ସକାଳୁ।
ସତ କହୁଛ କି?
ହଁ, ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ।
ବାହୁଡ଼ା ପୋଲକୁ ଦେଖିଲେ ଗୋରି ଚମକି। ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରାଣ ସହି, କଲିକତା ରସଗୋଲାକୁ ଖାଇ ଓଇ ମୋ ଭାଇ।
ହଉ, ଆମେ ସକାଳ ଟ୍ରେନରେ ତାହେଲେ ପଳେଇବା। କେତେଟା ବେଳେ ଯାଇ ପହଞ୍ଚିବା ସେଠି କହିଲ?
9ଟା 10ଟା ଟାଇମ୍ ହବ ଆଉ।
ହଁ, ହଉ, ଆମେ ତାହେଲେ ବେଗା କିଛି ବାହାରି ଆଉ। ହେ ହାଡ଼ି ହାଡ଼ି ଆଣି କଳି ଶେଷ ହେଲା, ରାସ୍ତାକୁ କଲେ ସଫାଇ। ବେଗୁରା ଦେଇ ହରସ ହୋଇଲ
ନିଜ ସଦନେ ମିଳଇ ଯିବା ମାମୁଁ ଘରକୁ।
ଗୀତେ ସଉରି, ଗୀତେ ସଉରି, ଗୀତେ ସଉରି ଆସ ଲୀଳାକୁ, ଯିବା ମାମୁଁ ଘରକୁ। ହଉ, ରାସ୍ତା କଟରା ସବୁ ସଫାସୁତୁରା ହେଇଗଲା। ତମେ ତ 6 ମାସ ହେଲା ଯାଇଥିଲ, ଆଜି ଯାକେ ଆମେ ତମକୁ ନ ଦେଖିକି ଭାରି ବିକଳିଆ ହେଇକି ରହିଛୁ। ତମେ ଟିକେ ଶୀଘ୍ର ଘରକୁ ପଳେଇବ।
ସେ ଯୋଉ ଲୁଗାପଟା ଖଟ ଫଟ ଟିକେ ସଫା କରି
ସବୁ ସଫା କରିଦେବୁ। ଆଉ ତମେ ଯିବ ଯେ ଡେଙ୍ଗୁରାଟା ଗାଁରେ ସବୁ ଦେଇଦିଅ, ସବୁ ଲୋକ ଜାଣିବେ, ନହେଲେ କିନ୍ତୁ ନୀଳକଣ୍ଠେଶ୍ୱର ପୂଜା କରିବେ। ତମେ ଡେଙ୍ଗୁରା ଦେଇ ଦେଇକି ଆସ, ଆମେ ଯାଉଛୁ। ଆଁ, ହଉ, ଶୀଘ୍ର ଆସ।
ହଁ, ଯା ହେଲା ଯା।
ବଡି ସ୍ପ୍ରେ ଆଣିଥିଲା।
ହଁ, ଯା ହେଲା ଯା। କଟି ହେଇଗଲେ ସାର୍।
ହଁ।
ସାର୍।
ହଁ।
ରାସ୍ତା ପରିଷ୍କାର ହେଇଗଲା।
ପରିଷ୍କାର ହେଇଗଲା।
ମୁଁ ଯାଉଛି ଏଥର।
ଡେଙ୍ଗୁରା ଦେବୁନି?
ଆଉ କଣ ସାନ୍ତେ, ଡେଙ୍ଗୁରା ଦେବି ମନ ପଡୁନି ସାନ୍ତେ।
ଡେଙ୍ଗୁରା ମନ ପଡୁନି ତୋର?
ନାଇଁ ସାନ୍ତେ।
ମନ ପଡୁନି?
ଏ ମନ ପଇଲା, ପଇଲା ସାନ୍ତେ।
ମନ ପଇଲା?
ଆଜ୍ଞା।
ଦେ ଡେଙ୍ଗୁରା ଦେ।
ଶୁଣ ଶୁଣ ଶୁଣ, ବର୍ତ୍ତମାନ କଣ୍ଟ୍ରାସିଂ ଗ୍ରାମରେ ପାଣି ତୋଳା ହେଇଯାଇଅଛି। କାଠ ମାଉଁସ, ମାଛ ମାଉଁସ ସମସ୍ତେ ଖାଇବେ।
ହେଲା, କଣ କହିଲୁ?
ଆଜ୍ଞା ସାନ୍ତେ, ଭୁଲ ହେଇଗଲା।
କାଇଁ ଭୁଲ ହେଲା? ଠିକ ସେ ଦେ।
ହଁ, ଠିକ କହିଦଉଛି। କାଠ ମାଉଁସ, ମାଛ ମାଉଁସ କେହି ଖାଇବେ ନାହିଁ। ବର୍ତ୍ତମାନ ହର ପାର୍ବତୀ ବିଜେ କରୁଛନ୍ତି, ନିରବତା ରକ୍ଷା କରି ନାଚ ଦେଖନ୍ତୁ। ଆସୁଛି। Good night everyone.